ଡାକୁଥିଲ କେନେ ଗୋ?
ଏ ଦେଖ କଣ ଆଣିଛି, ଖଣ୍ଡା ମାଛ।
ବାବାରେ, ଏତେ ବଡ଼ ଗୋଟେ ଖଣ୍ଡା ମାଛ!
ଖଣ୍ଡା ମାଛ ଦେଖୁଛ ତ?
ହଁ, ତୁମେ ଖଣ୍ଡା ମାଛ କିଣୁଛ, ମୁଁ ରେସିପି ଦେଖାଉଛି।
ବିଲାତି।
କେହି ତ ଦେଖୁନାହିଁ, ଖାଲି ଖାଲି ଆଣୁଛ କେନେ?
ଦେଖିବାର କଣ ଅଛି? ଆମେ ଖାଇବା ନା।
ଦେଖନ୍ତୁ ସାଙ୍ଗମାନେ, ଏ ଖଣ୍ଡା ମାଛ ହେଇଛି। ୟାକୁ ଆଜି ଲାଲ ଲାଲ ଝୋଳ କରିବି, ହେଲା, ଲାଲିଆ ଝୋଳ। ଆମର ତ ଗାଉଁଲି ଲୋକ। ମୋତେ କାଲି ଜଣେ କମେଣ୍ଟରେ ଲେଖିଛନ୍ତି, ମଫ ଭଳିଆ ଖାଉଛ। ଆରେ, ଆମ ତ ମଫସଲ ଘର, ମଫସଲିଆ ଭଳିଆ ଖାଇବାନି, ଟାଉନିଆ ଲୋକ ଖାଇବା? ଆମ ଟାଉନିଆ କିଛି ଜାଣେନି, ସହର କିଛି ଜାଣେନି, ସହର ଲୋକକୁ ଦେଖିନାହିଁ, ସହରର ଖାଇବା କେରକମ ଜାଣେନି। ପ୍ରଥମରୁ ଆମ ଛୋଟିଆ ବେଣୁ ଗାଁରେ ବଢ଼ିଛେ ଆଉ ମଫସଲ, ତେଣୁ ଆମ ମଫସଲ ଭଳିଆ ଖାଇବାନି ଆଉ ଟାଉନିଆ ଭଳିଆ ଖାଇଲେ ଖୋଜିନେ କାଠୁ ଆସିବ କୁହ? ଆମର ମୁଁ ପୁରା ମଫସଲି ହେଲା। ଖଣ୍ଡା ମାଛ ଭଜା ହଉଛି, ହେଲା, ତେଲ ଛଣା ହଉଛି। ଏଇ ଦେଖ, ଭଜା ହଉଛି। ଆଉ ତୁମେ ଯେ ଖଣ୍ଡା ମାଛ କିଣିଲ, ଆ ମାଛ ଦେଖ କେତେ, 1.5 କିଲୋ ଖାଲି ତୁଆଡ଼ି।
ତୁଆଡ଼ି।
ଏଇଟା 1.5 କିଲୋ ଖାଲି ତୁଆଡ଼ି ମାଛ। ଆଁ? ତାକୁ ଭାଜିଦେମି ଆଉ ଖଟା କରିଦେମି। ହେଲା, ଖାଲି ଏ ଦେଖ ସାଙ୍ଗମାନେ କହିବେ ଖାଲି ମାଛ ମାଛ। ଆଉ ମାଛ ଯଦି ମାଲିକ ଘିନିବେ, ତାହେଲେ ମୁଁ ଆଉ କିଛି କରିବି, ହେଲା? ତାକୁ ତ ଖାଇତେ ହବ ନା, ପକେଇଦେମି କୁହ?
ଖାଇଯାଅ, ଖାଇଯାଅ, ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ। ଆଉ ସାଙ୍ଗମାନେ ତ କେହି
ତେଲଟାକୁ ଚାରିଆଡ଼େ ଦେଇଦିଅ। କଢ଼େଇଟା ଦୁଇ ପଟରେ ଧରି ଉଠେଇକି ବୁଲେଇ ଦିଅ।
ଠିକ ଅଛି, ଠିକ ଅଛି।
ବୁଲେଇ ଦିଅ। ଆରେ, ମାଛ ଲାଞ୍ଜଟା ମାଛ ପାଉନି ନା, ସୁବିଧା।
ଏଇ ଯେ ଖଣ୍ଡା ମାଛ ଭାଜିକି ରଖିଛି, ତାକୁ ଝୋଳ ହବ, ଝୋଳ।
ଝୋଳ।
ହଁ। ଆଉ କେତେ ମାଛ ମୁଁ ଆଜି ଖାଇବି ଦେଖ। ତୁମେ ତ ଦୁଇ ପିସ୍ ଖାଇବ, ଆଉ ସବୁ ମୁଁ ଏଇ ମାଛ ଖାଇବି, ହେଲା?
ହଁ, ଖାଅ।
ଭାଜିଛି, ଚିନି ଦେଇଦେଲେ କଲର ପାଇଁ। ଖଣ୍ଡା ମାଛ ଆଜି ଝୋଳ କରିବି, ଝୋଳ, ଲାଲିଆ ଲାଲିଆ ଝୋଳ।
ଲାଲ ଲାଲ ଝାଲ ଝାଲ।
ଲାଲ ଲାଲ ଝାଲ ଝାଲ। ଇଏ ବଙ୍ଗାଳୀ ମାନେ କୁହନ୍ତି ନା। ତାପରେ ଇଏ ଗରମ ମସଲା ଦେଇଦେଲି। ଗରମ ମସଲା ପରେ ପିଆଜ। ଆଜି ମୁଁ ବେଶୀ ଆଇଟମ୍ କରିବିନି, କାହିଁକିନା ମୁଁ ଖାଲି ମାଛ ଭଜା ଖାଇବି ଆଜି, ହେଲା। ତାପରେ ଲୁଣ। ମୋ କତିକି ଟିକେ ପକା। ହଁ ସାଙ୍ଗମାନେ, ମୁଁ କାଲି ପଲାଉ ଏତେ କଷ୍ଟ କରିକି କଲି, ପନିର ଆଣିକି ଏତେ କଷ୍ଟ କରି କଲି, ତ ଭିଡ଼ିଓଟା କେନେ ଦେଖିଲନି ମତେ ଆଜି କମେଣ୍ଟରେ ଜଣେଇବେ ତ, ହେଲା? ତୁମକୁ କି ଭଲ ଲାଗିଲାନି ମୋ ପଲାଉ? ମତେ ତ ଖାଇତେ କେତେ ସୁନ୍ଦର ଲାଗୁଥିଲା। ତାପରେ ଅଦା ରସୁଣ ଦେଇଦେନି। ଅଳ୍ପ ଟିକେ ପାଣି ଦେଇଦେଇଛି, ନହେଲେ ମସଲା ପୋଡ଼ିଯିବ ନା।
ଏଇଟା ମରୁ ତାହେଲେ।
ଏ?
ଏଇଟା ତାହେଲେ ମରୁ ପାଣିଟା। ଜାଳ ମାର।
ହଳଦୀ, ଲଙ୍କାଗୁଣ୍ଡ, ତାପରେ ଏଇଟା ହେଉଛି ଧନିଆ ଗୁଣ୍ଡ ଆଉ ଧନିଆ ପତ୍ର, ଗୁଣ୍ଡ ଧନିଆ ଆଉ ଧନିଆ ପତ୍ର, ହେଲା। ଏଟା ହେଉଛି ଟମାଟୋ। ଟିକେ ମରୁ, ହେଲା, ଗୋଟେ ମିନିଟ୍, ମାନେ ସିଝିବ ଟମାଟୋ ସାଙ୍ଗରେ ମସଲା ସାଙ୍ଗରେ ସିଝି। ଏଥିରେ ପାଣି ଦେଇଦେବା ଟିକେ, ଫୁଟ ହେଇଯିବ ତ ମାଛଟା ପକେଇଦେନି। ମୋର ମୁଣ୍ଡ ଆଉ ମୋର ନେଞ୍ଜ, ଆଉ ତୁମର ଗୋଟେ ପିସ୍, ତୁମର ଗୋଟେ ପିସ୍, ରଞ୍ଜନ ଗୋଟେ ପିସ୍। ପୁଡ଼ା ପୁଡ଼ା ତାର ଗୋଟେ ଟୁକୁରା।
ପାଣି ଟିକେ ମାରିକି, ପାଣିଟା ମରିଲା ପରେ ଓହ୍ଲେଇ ଆଣିବ, ତାପରେ ଖଟା ଷ୍ଟାର୍ଟ କରିବ ଟକ ନା କ'ଣ?
ମାଛ ଖଟା।
ଏଇଟା ଆଉ ଟିକେ ଫୁଟିବ, ଆଉ ଟିକେ ପାଣି।
ଆଉ ଦିଅନି ମା। ଲୁଣ।
ଲୁଣ ଦିଆହେଇଛି। ତାପରେ ମୁଁ ଆଉ ଗୋଟେ ନୂଆ ରେସିପି କରିବି, ହେଲା। ସାଙ୍ଗମାନେ, ମୁଁ ସବୁଦିନ ମାଛ ପୋଡ଼ିକି ଖାଉଥାଏ, ଆଉ ଆଜି ଅଣ୍ଡା ପୋଡ଼ିକି ଖାଇବି, ହେଲା। ଏଇ ଦେଖନ୍ତୁ ଅଣ୍ଡା। ଆଉ ଅଣ୍ଡାକୁ ଏମିତି ଡାଇରେକ୍ଟ ଯଦି ଚୁଲିରେ ପକେଇ ଦିଆହବ, ଏଇଟା ଫାଟିଯିବ, ହେଲା। ସେଇଥିପାଇଁ ତାର ଗୋଟେ ସଲ୍ୟୁସନ ହେଉଛି ଗୋବର। ଏଇଟା ଗାଈ ଗୋବର। ଆଉ ଗୋବର ତ ମାନେ ଠାକୁର ପୂଜାର ଲାଗେ, ଅସୁବିଧା।
ଏଇ, ଅଣ୍ଡା ପୋଡ଼ି ଖାଉଛି।
ଗୋବର ତ ଲୋକ ଖାଏ। ଯୋଉ ଯୋଗୀଜି, ଯୋଗୀ ଯେ ୟୁପି ସରକାର ଯେ ଯୋଗୀ, ସିଏ ତ ଗୋବର ଡେଲି ଖାଏ, ଗୋବର ଗାଈ ମୁତ। ତାହେଲେ ସିଏ ଗୋଟେ ମାନେ ପ୍ରାଇମ ଇଏ ଚିଫ ମିନିଷ୍ଟର ହେଇକି ସିଏ ଖାଉଛ, ଆଉ ଆମର କିଏ, ଆମର କି ଖାଉଛୁ ଗୋବର ନି? ମାନେ ୟାରି ଦେହରେ କି ରଖିକି ଏଇଟା ପୋଡ଼ିବି ଚୁଲିରେ, ହେଲା। ଏଇ ଏମିତି କରିଦେଲି, ଦେନ୍ ଅଣ୍ଡାଟା ଆଉ ଫାଟିବନି, ତା ଭିତରେ ସିଝିଯିବ। ତାକୁ ଭର୍ତ୍ତା କରିକି କେମିତି ଖାଇବି ମୁଁ ଦେଖେଇବି। ଦେଖ, ମୋ ଭିଡ଼ିଓଟାକୁ ଦେଖ। ଏଇ ଚୁଲିରେ କି ପକେଇଦେଲି। ଏଠି ନିଆଁ ଅଛି ଚୁଲିର, ଏଇ ଦେଖ, ଏଟାକୁ ଏମିତି ପକେଇଦେଲି, ବାସ୍, ସେ ତା ଭିତରେ ହବ, ହେଲା। ମୁଁ ଟିକେ ହାତ ଧୋଇ ଆସେ। ଦେଖନ୍ତୁ, ଫାଇନାଲି ମୋ ମାଛ ଝୋଳ ହେଇଗଲା। ଏଇ ଦେଖନ୍ତୁ, ଦେଖନ୍ତୁ।
ରହ ରହ।
ପୁରା ଦେଖ, ସିମ୍ପଲ ଷ୍ଟାଇଲ, ଗାଉଁଲି ଷ୍ଟାଇଲ, ମଫ ଷ୍ଟାଇଲ ମାଛ ଝୋଳ ହେଲା, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ହେଲା। ଇଏ ଖାଇବ ମାଛ ଝୋଳ, ଖଣ୍ଡା ମାଛ ଝୋଳ, ଗୁଣ୍ଡା ଗୁଣ୍ଡା ଖାଇବ, ହେଲା। ଆସ ଆମ ଘରକୁ। ଦେଖନ୍ତୁ, ଅଣ୍ଡାଟା ଚୁଲିର ପୋଡ଼ିଗଲା। ତା ଗୋବର ଦେଲାକୁ ସେ ଗୋବରଟା ପୋଡ଼ିକି ଇଏ ହେଇଗଲା। ସେ ଯେ ଗୋବରଟା ଦେଇଦେନି, ଗୋବର ପୋଡ଼ିଗଲା, ତା ଚୋପା ମାନେ ଖୋଳପାଟା ଛଡ଼େଇତେ ସୁବିଧା ହେଇଯିବ। ଆରେ ୟାକୁ ମୁଁ ଭର୍ତ୍ତା କରିବି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ଭାତ, କାକୁଡ଼ି, ଲଙ୍କା, ପିଆଜ, ଡାଲି, ଏଇଟା ହେଉଛି ତୁଆଡ଼ି ମାଛ ଭଜା, ଖଣ୍ଡା ମାଛ ଝୋଳ ଆଉ ଅଣ୍ଡା। ଏଟାକୁ ଚୁଲିରେ, କଞ୍ଚା ଅଣ୍ଡାକୁ ଚୁଲିରେ ପୋଡ଼ିକି ଏଇଟା ଗୋଟେ ଭର୍ତ୍ତା କରିବି, ଆଉ ଆଳୁ ଭଜା, ଏତିକି ନେଇକି ଆସିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦେବେ, ଲାଇକ୍ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଖଣ୍ଡା ମାଛ ଝୋଳଟା ମୁଁ ଆଜି ରେସିପି ଦେଖେଇଛି। ଆଉ କଥା ହେବାନି, ଖାଇବା ଷ୍ଟାର୍ଟ। ଭର୍ତ୍ତାଟା କରିବା। ଏଇଟା ଯଦି ଖାଲି କଞ୍ଚା ଯଦି ଅଣ୍ଡା ଚୁଲିରେ ପକେଇଦେବ, ତାହେଲେ ଫାଟିଯିବ, ହେଲା। ସେଥିପାଇଁ ଗୋବର ମଡ଼େଇକି ମୁଁ କରୁଛି। ଏଠି ଟିକେ ସୋରିଷ ତେଲ ଦେଲେ ଭଲ ହୁଅନ୍ତା ନା?
ବଣୁଆ ଲୋକ, ଆଉ କ'ଣ ଖାଇବ?
ହଁ।
ବଣରେ ରହିବା ଲୋକ ତମେ।
ମୁଁ ହେଉଛି ବଣୁଆ, ବଣୁଆ। ଏଥର ଖାଇବା ଷ୍ଟାର୍ଟ କରେ। ସାଙ୍ଗମାନେ, ଆଜି ଗୋଟେ ମଧୁଆ ଏଇ ବାଟେ ଦେଇ ଯାଉଥିଲା, କୁକୁର ତାକୁ ଭୁକିଲା, ଆଉ ତେଣୁ ମୋର ମାନେ ଭିଡ଼ିଓଟା ଡିଷ୍ଟର୍ବ ହେଇଗଲା।
ସେଇଟା କାଟିଦେବୁ।
ଡାଲି ଦେଇକି ଆଳୁ ଭାଜି ଦେଇଥାନ୍ତି। ଡାଲି ଆଳୁ ଭଜା ପୁରା ବଢ଼ିଆ ଲାଗେ ଖାଇତେ।
ଦେଖ, ଏ ଲୋକଟା ତ ଗାଡ଼ିରେ ଗଲା, ଏ ଲୋକ ଭୁକିଲା। ହଁ।
ସେମାନେ ଆଗରୁ ୟାକୁ ମାରିବା ପାଇଁ ଟିକେ ଗୁଡ଼େଇଛନ୍ତି। ଏମାନେ ମଣିଷ ଚିହ୍ନି ରଖିଛନ୍ତି। ଯେତେବେଳେ ସେମାନେ ଆସନ୍ତି ତାକୁ ଭୁକୁଛନ୍ତି ଆଉ।
କୁକୁରକୁ ଯିଏ ମାରିବ ମାନେ ସେ ତାକୁ ଭୁକିବ।
ନେ ନେ ନେ।
ତଳ ପଶିଗଲେ ପୁରା।
ମେସିନ୍ ଲଗେଇ କେମିତି ଖାଉଛନ୍ତି। ତୁମର ଭୁଲ ନାହିଁ, ଲୋକ ତ ତା ଘର କଥା କହିବ। ମୋ ଜିନିଷ ତୁମେ ଚୁପ୍ କରି ଯା ଯା।
ପିନ୍ଧିକି ଘରଟେ କୁଣ୍ଡଉଥିବ ଦେହ ମଥା।
ଛୁଆ ତ ରାତିରେ।
ମାଛ ନା ଖାଲି କଣ୍ଟା ନା ଖାଇଛି।
ଧଳା କଳାକୁ ଦେଇଥିଲ?
ସେ ଖାଇବ।
କାହାକୁ ଦେଇଥିଲ? କଳାଟାକୁ?
ଆଜି ସ୍ପିକର ଦେଇନାହିଁ ସାଙ୍ଗମାନେ। ଆମ ଘର ଆଗରେ ଯେ ସେମାନେ ସବୁ କଥା ହଉଛନ୍ତି, ତେଣୁ ଟିକେ ଡିଷ୍ଟର୍ବ ଅଛି। ସ୍ପିକରଟା ମୋର ଟିକେ ଖରାପ ହେଇଯାଇଛି।